ବର୍ତ୍ତମାନ #କପୁଲଚ୍ୟାଲେଞ୍ଜ ଖୁବ୍ ଭାଇରାଲ ହେଉଛି। କପଲ୍ ଏହି ହ୍ୟାସଟ୍ୟାଗ୍ ସହିତ ନିଜର ଫଟୋ କିମ୍ବା ଜଣେ ଜଣଙ୍କର ରାପିଡ୍ ଫାୟାର ପ୍ରଶ୍ନ ଉତ୍ତର ଭିଡ଼ିଓ ଇନଷ୍ଟାଗ୍ରାମ, ଫେସବୁକ୍ ଓ ଟ୍ୱିଟର ସମେତ ଅନେକ ସୋସିଆଲ ସାଇଟ୍ରେ ପୋଷ୍ଟ କରୁଛନ୍ତି। ସ୍ଥିତି ଏମିତି ଯେ ଲୋକମାନେ ନିଜ ବ୍ୟକ୍ତିଗତ ଜୀବନୀ ତଥ୍ୟ ମଧ୍ୟ କିଛି ନ ବୁଝି ନ ସୁଝି ପୋଷ୍ଟ କରୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଇନଷ୍ଟାଗ୍ରାମରେ 40,000ରୁ ଅଧିକ ଫଟୋ ଏବଂ ସର୍ଟ ଭିଡ଼ିଓ ପୋଷ୍ଟ ହୋଇସାରିଲାଣି। ଏହି ଚ୍ୟାଲେଞ୍ଜ ସୁନ୍ଦର ଆଉ କ୍ୟୁଟ୍ ଲାଗୁଥିଲେ ମଧ୍ୟ ସାରା ଦେଶର ସାଇବର ଏକ୍ସପର୍ଟ ଏବଂ ପୁଲିସ ଏଥିପାଇଁ ସାବଧାନ ରହିବାକୁ ଅପିଲ କରିଛନ୍ତି। ଏହାକୁ ନେଇ ଅନେକ ଅଭିଯୋଗ ମଧ୍ୟ ଆସିଛି। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ କପଲ୍ ଚ୍ୟାଲେଞ୍ଜ କ'ଣ ଆଉ କାହିଁକି ପୁଲିସ ଏହି ଚ୍ୟାଲେଞ୍ଜ ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛି। ଫୁଲ୍ ଚ୍ୟାଲେଞ୍ଜକୁ ହଜାର ହଜାର ଲୋକ ହ୍ୟାସଟ୍ୟାଗ୍ ସହିତ ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ଟ୍ୱିଟରରେ କପଲ୍ସ ଫଟୋ ପୋଷ୍ଟ କରୁଛନ୍ତି। ଏବେ ସୁଦ୍ଧା ଇନଷ୍ଟାଗ୍ରାମରେ ପ୍ରାୟ 40,000ରୁ ଅଧିକ ଫଟୋ ଏବଂ ଭିଡ଼ିଓକୁ ଏହି ହ୍ୟାସଟ୍ୟାଗ୍ ସହିତ ପୋଷ୍ଟ କରାଯାଇ ସାରିଲାଣି। ସୋସିଆଲ ୟୁଜରମାନେ ସ୍ୱାମୀ ସ୍ତ୍ରୀ ନହେଲେ ପ୍ରେମିକ ପ୍ରେମିକାଙ୍କ ଫଟୋ ସେୟାର କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଏହି ଚ୍ୟାଲେଞ୍ଜରେ କେବଳ ଯୁବପିଢ଼ି ନୁହେଁ, ପ୍ରାପ୍ତବୟସ୍କ ମଧ୍ୟ ମତୁଆଲା ହେଉଛନ୍ତି। ଏହି ଟ୍ରେଣ୍ଡକୁ ନେଇ ଶତାଧିକ ମିମ୍ ମଧ୍ୟ କରାଯାଉଛି, ଯେଉଁଥିରେ ସିଙ୍ଗଲ ଥିବା ଲୋକମାନେ ସେଲିବ୍ରିଟିଙ୍କ ଫଟୋକୁ ଫଟୋସପ୍ ଜରିଆରେ ନିଜ ଫଟୋ ସହ ଯୋଡ଼ି ପୋଷ୍ଟ କରୁଛନ୍ତି। କେବଳ ଏତିକି ନୁହେଁ, କିଛି ସିଙ୍ଗଲମାନେ ତ ଏହି ଟ୍ରେଣ୍ଡର ବ୍ୟବହାର କିଛି ନିଜ ଏକାପଣକୁ ମଜାକ ଢଙ୍ଗରେ ଦେଇଛନ୍ତି। ଏହି ଇଣ୍ଟରନେଟ୍ ଚ୍ୟାଲେଞ୍ଜ ପୁଲିସର ଧ୍ୟାନକୁ ମଧ୍ୟ ନିଜ ଆଡ଼କୁ ଆକର୍ଷିତ କରିଛି। ଥାନାରେ ଏହି ଚ୍ୟାଲେଞ୍ଜକୁ ନେଇ ଅନେକ ଅଭିଯୋଗ ସାମ୍ନାକୁ ଆସିଛି। ପୁଲିସ ଜଣାଇଛି ଯେ ଅନେକ ଫଟୋର ଦୁରୁପଯୋଗ ହେଉଥିବାର ଅଭିଯୋଗ ମଧ୍ୟ ହେଉଛି। ପର୍ଣ୍ଣୋଗ୍ରାଫି, ଡିପ୍ ଫେକ୍ କିମ୍ବା ଅନ୍ୟ ସାଇବର କ୍ରାଇମ୍ ପାଇଁ ଏହି ଫଟୋର ବ୍ୟବହାର କରାଯାଉଛି। ଏହାକୁ ନେଇ ପୁନେ ପୁଲିସ ନିଜ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଆଲର୍ଟ ପୋଷ୍ଟ କରି ସୋସିଆଲ ମିଡ଼ିଆ ୟୁଜରକୁ ଏପରି ନ କରିବାକୁ ନିବେଦନ କରିଛି। ନିଜ ପାର୍ଟନରଙ୍କ ଫଟୋ ଅପଲୋଡ଼ କରିବା ପୂର୍ବରୁ ଦୁଇଥର ଚିନ୍ତା କରନ୍ତୁ ବୋଲି କହିଛି ପୁନେ ପୋଲିସ। ଯଦି ଆପଣ ସତର୍କ ନହେଲେ, ତାହେଲେ ଏହି ଚ୍ୟାଲେଞ୍ଜର ଅପବ୍ୟବହାର ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି କହିଛି ପୋଲିସ। କିଛି ଲୋକ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ ଫଟୋ ଅଶ୍ଳୀଳ ୱେବସାଇଟରେ ପୋଷ୍ଟ କରାଯାଉଛି। ଯଦି ଏଥିପ୍ରତି ସଚେତନ ଗ୍ରହଣ ନ କରିବେ, ତାହେଲେ ସାଇବର କ୍ରାଇମ୍ ଜମାନାରେ ଫଟୋ ମର୍ଫିଂ ବା ବିକୃତ ହୋଇପାରେ। ଧରାଯାଉ ଆପଣଙ୍କ ଉପରେ କେହି ରାଗ ରଖିଛନ୍ତି, ତାହେଲେ ପ୍ରତିଶୋଧ ପରାୟଣ ବ୍ୟକ୍ତି ଫଟୋକୁ ଏଡ଼ିଟ୍ କରି ଅଶ୍ଳୀଳ ସାଇଟ୍ରେ ଛାଡ଼ିଦେବାର ମଧ୍ୟ ଭୟ ରହିଛି। ତେଣୁ ଆପଣ ଏହି ଚ୍ୟାଲେଞ୍ଜକୁ ଗୁରୁତ୍ୱର ସହ ନେଇ ଯଥେଷ୍ଟ ସତର୍କ ଆଉ ସଜାଗ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।